ମିଟ୍ କରବାର ଉଦ୍ଦେଶ୍ୟ ହେଲା 27/1/2022ରେ ଆମ ପଦ୍ମପୁର ଓକିଲ ସଂଘର ଗୋଟେ ସାଧାରଣ ସଭା ହେଇଥିଲା। ସେ ସଭାରେ ଆମେ ନିଷ୍ପତ୍ତି ନେଇଥିଲୁ। ପ୍ରଥମ ନିଷ୍ପତ୍ତି ହେଲା ଯେ ଆମର ସବ୍ କଲେକ୍ଟର ଅଫିସ୍ ପ୍ରାୟ 10 ବରଷ ହେଲା ନାଇଁ ଚାଲବା, କୋର୍ଟ କାମ ନାଇଁ କରବାର୍ ସବ୍ କଲେକ୍ଟର ମାନେ। ଏଇଟା ଆଗରୁ ଆମେ ଜଣେଇ ଦେଇଛୁଁ ଉପର ଅଫିସରମାନଙ୍କୁ। ତ କୋର୍ଟରେ ଓକିଲମାନେ ହାଜର ହେଲେ ସାହେବ ନାଇଁ କରବାର୍ ଆମର୍ ମାନଙ୍କର କେସ୍। ତାରିଖ ହଉଛେ, ଖାଲି ନାଁଟା ମାନେ କେସ୍ ନମ୍ବରଟା ଏଣ୍ଟ୍ରି ହଉଛେ, ବାକି କେସ୍ ରେକର୍ଡ଼ ମେଣ୍ଟେନ୍ ନାଇଁ ହେବାର୍। କେନ୍ସି ବି କେସ୍ ମ୍ୟୁଟେସନ୍ ଏପିଲ୍ ହେଲା, OLR 22 ହେଲା, ଇଟା ଗୁଡ଼ାକ ଓକିଲମାନେ ହାଜର ହେଲେ ତାକର୍ କେସ୍ ମାନେ ପେଣ୍ଡିଂ ରହୁଛେ, ଦଲାଲ ମାନେ କଲେ ସେମାନଙ୍କର କେସ୍ଟା ହଉଛେ ପୁରା। ତ ଇଟା ହଉଛେ ଦୁର୍ନୀତି ବୋଲିକିରି ଆମେ ଭାବିକିରି ଆମର୍ ପବ୍ଲିକ୍ର ଗ୍ରିଭେନ୍ସ ନେଇକିରି ଆମେ ବାଧ୍ୟ ହେଲୁ ଆମର୍ ମିଟିଂ କରବାର୍ ଲାଗି। ଏବଂ ସେଥିର୍ଲାଗି ଇଟାର ସମାଧାନ ନାଇଁ ହେବାର୍ ଯାଏ ଆମେ ମାନେ ତାଲା ଦେଇଛୁଁ ଆଉ ଉପର ଅଫିସରମାନଙ୍କୁ ସବୁ ଜଣେଇ ଦେଇଛୁଁ। ତାର୍ପରେ ଆମର ତହସିଲ ଅଫିସ୍, ସେନୁ ପୁରା ଦୁର୍ନୀତି ହଉଛେ। ଓକିଲମାନଙ୍କର କାଗଜ କଲମ ନାଇଁ ଚଲବାର୍, ମାଧ୍ୟମ ଦଲାଲ ମାଧ୍ୟମରେ ସେ କାମ କରୁଛନ୍। ଆଉ ସେନୁ ଜଣେ ଏଡ଼ିସନାଲ୍ ତହସିଲଦାର ଅଛନ୍, ଲେଡ଼ିଟି, ତାଙ୍କର ବହୁତ ଖରାପ ବ୍ୟବହାର, ଓକିଲମାନଙ୍କୁ ବି ସେ ଖରାପ ବ୍ୟବହାର ଦେଖୁଛନ୍, ଜନସାଧାରଣଙ୍କୁ ବି ଖରାପ ବ୍ୟବହାର ଦେଖୁଛନ୍। ଆଉ ସେଥିର୍ଲାଗି ତହସିଲ ଅଫିସ୍ର ସବୁ ଠିକ୍ କରବାର୍ ଲାଗି ମାନେ ଉପର ଅଫିସରମାନଙ୍କୁ ସବୁ ଜଣେଇ ଦେଇଛୁଁ, ଆର୍ ସେ ପର୍ଯ୍ୟନ୍ତ ଆମେ ତାଲା ଦେଇଛୁଁ ସମାଧାନ ନାଇଁ ହେବାର୍ ଯାଏ। ତାର୍ପରେ ସବ୍ ରେଜିଷ୍ଟ୍ରାର ଅଫିସ୍, ସେନୁ ଜଣେ ଡେପୁଟେସନରେ ଯାଉଛନ୍, ସବ୍ ରେଜିଷ୍ଟ୍ରାର କାମ କରୁଛନ୍। ଆଉ ସେନୁ ସେ କ୍ଲାର୍କ ମାନେ ଯେନ୍ ଅଛନ୍, ସେ ଦୁର୍ନୀତି କରୁଛନ୍, ଲାଞ୍ଚ ନଉଛନ୍ ଆଉ କାମ ମାନେ କରୁଛନ୍, ହଇରାଣ କରୁଛନ୍ ଲୋକର୍। ପାର୍ଟ ପ୍ଲଟ୍ ଥିଲେ ବି ରେଜିଷ୍ଟ୍ରି ହଉଛେ, ଅନ୍ୟ କ୍ଷେତ୍ରରେ ମାନେ ନାଇଁ ବି ରେଜିଷ୍ଟ୍ରି ହେବାର୍। ସେଇଟା ଗୁଡ଼ାକ ବନ୍ଦ କରବାର୍ ଲାଗି ଆମେ ସେଟା ବି ତାଲା ଦେଇଛୁଁ ଏବଂ ଇ ସବୁ ବାବଦରେ ଉପର ଅଫିସରମାନଙ୍କୁ ଆମେ ଜଣେଇ ଦେଇଛୁଁ। ଆଉ ଉପର ଅଫିସର ମାନେ ଆସିକିରି ଆମର୍ ବାର୍ ନୁ ନାଇଁ କଥାବାର୍ତ୍ତା ହେବାର୍ ଯାଏ ଆମେ ତାଲା ନାଇଁ ଖୋଲୁ ବୋଲଛୁଁ। ଯାହା ହଉ ବି 31 ତାରିଖ ADM ଆସିଥିଲେ, ସବ୍ କଲେକ୍ଟରକୁ ଧରିକିରି ଆସିଥିଲେ। ଆଉ ସବ୍ କଲେକ୍ଟର ଆମେ ଯାହା ଯାହା ଆମର ଯାହା ଯାହା ଗ୍ରିଭେନ୍ସ ଥିଲା, ପବ୍ଲିକ୍ର ଯାହା ଯାହା ଦାବି ଥିଲା, ସେ ହିସାବରେ ସେ ଆଡ଼ମିଟ୍ କଲେ ଆଉ ମୁଁ କର୍ମି ବୋଇଲେ। ଆଉ ସେ ହିସାବରେ ସେ ADM ବି କହିଲେ ତାଙ୍କୁ ଠିକ୍ ଭାବେ ତୁମେ କାମ କର ବୋଲିକିରି ତାକୁ ତାଗିଦ କଲେ। ସେ ଯାହା ସେଥିର୍ଲାଗି ଆମେ ସେ ଅଫିସଟା ଖୋଲି ଦେଇଛୁ। ଆଉ ଆମର୍ ଇନୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେନ୍ ଅଛନ୍, କଲେକ୍ଟର, ଇନକେ ଆମର୍ ଦୁଇଥର ଆଇଲେନ, ତାଙ୍କୁ ADM ବି ମାନେ ଜଣେଇଛନ୍ ଆମର୍ ସୁବିଧା ଅସୁବିଧା। ଆଉ ଦୁହି ସବ୍ ରେଜିଷ୍ଟ୍ରାର ଅଫିସ୍ ଆଉ ତହସିଲ ଅଫିସ୍ର ମୁଇଁ ସମାଧାନ କରି ନାଇଁ ପାରେ, ଆଉ କଲେକ୍ଟରକେ ଜଣାମି ବୋଲିକିରି ସେ ଗଲେ। ନିଶ୍ଚିତ ଭାବରେ ସେ କଲେକ୍ଟରକେ ଜଣେଇଥିବେ। ସେ କଲେକ୍ଟର ତିନିଟା ପ୍ରୋଗ୍ରାମ ଦେଲେନ ପଦ୍ମପୁର ଏରିଆକେ, ତଥାପି ଆମର୍ ପାସ୍କେ ସେ ନାଇଁ ଆବାର୍ କିମ୍ବା ସେ ଅଫିସରେ ତାଲା ପଡ଼ିଛେ, ଦୁଇ ଅଫିସ୍ ସେ ନାଇଁ ଦେଖବାର୍। ତ ସେ ମାନେ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଚିନ୍ତା କରୁଛନ୍ କି ନାଇଁ କରୁଛନ୍, ଆମକୁ ସନ୍ଦେହ ଲାଗୁଛେ। ଗୋଟେ ମାନେ କଲେକ୍ଟର ହେଇକିରି ତାଲା ପଡ଼ିଛେ 14-15 ଦିନ ହେଲା, ସେ ଆସବାର୍ କଥା, ଦେଖବାର୍ କଥା, କଥାବାର୍ତ୍ତା ହେବାର୍ କଥା। ସେ ଭ୍ରୂକ୍ଷେପ ନାଇଁ କରବାର୍ କାହାକୁ, ତାକର୍ ହିସାବରେ ସେ ମନମୁଖୀ କଲେକ୍ଟର ଚଲେଇଛନ୍। ଆଉ ସେଥିର୍ଲାଗି ଆମେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁଁ, ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିକିରି କରବାର୍ ଲାଗି ଏ ପ୍ରେସ୍ ମିଟ୍ଟା କରିଛୁଁ। ଆମକୁ ଉପଦେଶ ଦେବେ, ଦିଗ୍ଦର୍ଶନ ଦେବେ, ଆଉ ଇଟା ଯେନ୍ତା ଦରକାର ପଡ଼ିଲେ ତୀବ୍ରତର ବି ହେଇପାରେ, ସେଇ ପରାମର୍ଶ ନେଇକିରି ଆମେ ଆଗକେ ଯିବୁ।